ଏକଦମ ଜିରୋ ଟଲରାନ୍ସ, ଇଂରାଜୀରେ କହନ୍ତି ଜିରୋ ଟଲରାନ୍ସ। ଏଠି ହାତଗୁଞ୍ଜାର ଅଭିଯୋଗ ଆସିଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ। ଏ ବାବଦରେ ଯେଉଁ ଆଡ଼ଭାଇଜରୀ ତ ଆଇନ ତ ଅଛି, ଆଇନର ବାହାରେ ମଧ୍ୟ ଆଡ଼ଭାଇଜରୀ। ଯିଏ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା, ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ରାଜସ୍ୱ ବିଭାଗ କାହିଁକି ଓଡ଼ିଶା ସରକାରର ସବୁ ବିଭାଗରେ ଆପଣ ନିଶ୍ଚିନ୍ତ ଥାଆନ୍ତୁ, ଯିଏ ଏଠି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଏ ଦେଖନ୍ତୁ, ଏବେ ଡିସ୍ପୋଜାଲ୍ କେସେସ୍ ଦେଖୁଥିଲେ ଏବଂ ନିର୍ଦ୍ଦିଷ୍ଟ ସମୟ ଆଜି ଅନଲାଇନ୍ ହେଇଗଲା, ହେଲା ନା? ଏବଂ ସେବା କେନ୍ଦ୍ର ମାନେ ଯେଉଁଟା ଅଛି, ଯେଉଁମାନେ ପଢ଼ା ଲେଖା ଲୋକ ନୁହନ୍ତି ଆବେଦନ କରିବା ପାଇଁ ପାଇବେ, ସେବା କେନ୍ଦ୍ର ମାଧ୍ୟମରେ ବି କରିବେ। ଯେଉଁ ବ୍ୟବସ୍ଥା ତିଆରି ହେଇଛି, ସେଇ ବ୍ୟବସ୍ଥାକୁ ଆମେ ଆହୁରି ମଜବୁତ କରୁଛୁ। ସ୍କୁଲର ଆଡ଼ମିସନ୍ ସମୟରେ ଜାତି ସାର୍ଟିଫିକେଟ୍ ହେଲା, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ହେଲା ଏବଂ ଭୁଲ ସାର୍ଟିଫିକେଟ୍ ବାବଦରେ ମଧ୍ୟ ତଦନ୍ତ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଇଏ କ୍ରମରେ ଇଏ ଚଳିତ ବର୍ଷ 23-24ରେ କେବଳ 1 ଲକ୍ଷ 1,04,27,850 ବିଭିନ୍ନ ମ୍ୟୁଟେସନ୍ ଠାରୁ ଆରମ୍ଭ କରି ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଆକ୍ଟ 8A ଠାରୁ ଆରମ୍ଭ କରିକିରି number of documents registered, certified copy provided, ସବୁ ସର୍ଭିସେସ୍ ଯଦି ହିସାବ କରିବେ ତାହେଲେ ମୋତେ ଲାଗୁଛି ରେକର୍ଡ଼ ସଂଖ୍ୟକ 1 କୋଟି। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ବିନା ଲାଞ୍ଚରେ ଯାହା ଯାହା ରାଜସ୍ୱ ସେବା ପାଇଁ ଆବେଦନ କରିବେ ଓଡିଶାବାସୀ ପାଇବେ। ଇଏ ବାବଦରେ ଯଦି କାହାର ପାଖରେ ଅଭିଯୋଗ ଅଛି, ସେ ଅଭିଯୋଗ ଶୁଣାଣି ପାଇଁ ମଧ୍ୟ ରାଜସ୍ୱ ବିଭାଗର ବ୍ୟବସ୍ଥା ଅଛି। ସେ ବିଭାଗରେ ରାଜସ୍ୱ ସଚିବ ପର୍ଯ୍ୟନ୍ତ ଏବଂ ଅନ୍ୟ ଅଧିକାରୀ ପର୍ଯ୍ୟନ୍ତ ଅଫିସରମାନଙ୍କ ପାଖରେ ସେ ସିଷ୍ଟମ୍ ତିଆରି କରିଛୁ ଆମେ। ମୋବାଇଲ ମାଧ୍ୟମରେ ସେ ଅଭିଯୋଗକୁ ପଠାଇ ପାରିବେ ଏବଂ ସେଥିରେ ମୁଁ ବି ଆକୁ ଯୋଡ଼ି ହେବି। ଇଏ ଯେଉଁଠି ଦୁର୍ନୀତିର ଅଭିଯୋଗ ଆସିବ, ଆପଣ ଲେଖି ରଖିଥାନ୍ତୁ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଗତ 2 ବର୍ଷରେ 57 ଜଣ ଏକ୍ସଟ୍ରା ହେଇଛି। ତାର ଅର୍ଥ ହେଉଛି ଆପଣଙ୍କର ଅଭିଯୋଗ ସତ୍ୟ। ଏଥିରୁ ଆଜି ଦିନଠୁ ମୁଁ ସତର୍କବାଣୀ କରିଦେଉଛି, ରାଜସ୍ୱ ବିଭାଗର ଛୋଟ ବି ଅଭିଯୋଗ ଯଦି ଆସେ, ଉତ୍କୋଚର ଅଭିଯୋଗ, ଓଡ଼ିଶା ସରକାର ବରଦାସ୍ତ କରିବ ନାହିଁ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
57 ଜଣଙ୍କର ହେଇଛି ଆକ୍ସନ୍।
ସେସବୁ ବିଷୟ ଗୋଟେ ପରେ ଗୋଟେ ଆସିବ। ଆଜି ସାମଗ୍ରିକ ଭାବରେ ରାଜସ୍ୱ ବିଭାଗର ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଆଲୋଚନା ହେଇଛି। ସେଥିରେ ଆହୁରି ଗୁଡ଼ିଏ ପ୍ରସଙ୍ଗ ଅଛି ଯେଉଁଟା ପର୍ଯ୍ୟାୟକ୍ରମେ ଆଲୋଚନା ହେବ। ସେଥିରେ ଆଉ ଗୋଟେ ବିଷୟ ବି ଆପଣଙ୍କର କନଜମ୍ପସନ୍ ପାଇଁ ଯେ ଶିଳ୍ପ ଆସିବାର ବି ଆବଶ୍ୟକତା ଅଛି। ରାଜସ୍ୱ ବିଭାଗ ସେ ଦୃଷ୍ଟିରୁ ଲ୍ୟାଣ୍ଡ ବ୍ୟାଙ୍କ କରିଛି।
35,000 ଏକର।
35,000 ଏକର ଲ୍ୟାଣ୍ଡ ବ୍ୟାଙ୍କ ଅଲରେଡ଼ି କରିସାରିଛୁ ଆମେ। ମୁଁ ଆଜି ପରାମର୍ଶ ଦେଇଛି ଯେ ଯେତେ ସରକାରୀ ଜମି ଖାଲି ପଡ଼ିଛି ତାର ମଧ୍ୟ ଡାଟାବେସ୍ ତିଆରି କରିବା ପାଇଁ, ଯେ ଆମର ଜମି ଯେଉଁଟା ଖାଲି ପଡ଼ିଛି ଜାଣିବାର ଆବଶ୍ୟକତା ଅଛି। ଏକ। ଦ୍ୱିତୀୟ, ଯେଉଁ ଯେଉଁ ପଏଣ୍ଟରେ ସରକାରୀ ଜମି ଅଛି, ପାଖରେ ପାଣି ଅଛି, ପାଖରେ କନେକ୍ଟିଭିଟି ରାସ୍ତା ଏବଂ ରେଲୱେ ଅଛି, ପାଖରେ ପାୱାର ଇଲେକ୍ଟ୍ରିସିଟି ମିଳିବାର ବ୍ୟବସ୍ଥା ଅଛି ଏବଂ ପାଖରେ ର ମେଟେରିଆଲ ମିଳିବାର ଆବଶ୍ୟକ ସମ୍ଭାବନା ଅଛି, ସେଇ ପଏଣ୍ଟରେ ମଧ୍ୟ ବାର ବାର ଫେନ୍ସିଂ କରିକିରି ଗୁଜୁରାଟ ମଡ଼େଲରେ ଆମେ ଜମିକୁ ରଖିଥିବୁ, ଯେମିତି ଶିଳ୍ପ ଯଦି ଆସେ ତା ପାଇଁ ଲୋକଙ୍କର ଜମି ଅଧିଗ୍ରହଣ କରିବାର ଆବଶ୍ୟକତା ନ ପଡ଼ୁ। ସରକାରୀ ଜମିରେ ଯଦି ହେଇପାରିବ ବିସ୍ଥାପନ ମଧ୍ୟ ହେବ ନାହିଁ। ସରକାରୀ ଜମି ରେଡ଼ିମେଡ଼୍ ଥିଲେ ସାଙ୍ଗେ ସାଙ୍ଗେ ଆମେ ଦେଇପାରିବୁ ଏବଂ ଶିଳ୍ପ କାରଖାନା ଶୀଘ୍ର ଉତ୍ପାଦନ ଆରମ୍ଭ କରିପାରିବେ। ନିଯୁକ୍ତି କ୍ଷେତ୍ରରେ ବେକାର ଯୁବକ ସାହାଯ୍ୟ ପାଇବ, ଓଡ଼ିଶାର ଉତ୍ପାଦନ ମଧ୍ୟ ବଢ଼ିବ।